ବ୍ରେକ୍ ପରେ ସ୍ୱାଗତ। ଓଡ଼ଗାଁ ଏନ୍ଏସି ନିର୍ବାଚନକୁ ନେଇ ସରଗରମ ନୟାଗଡ଼ ରାଜନୀତି। ଓଡ଼ଗାଁ ଏନ୍ଏସି ଦଖଲ ପାଇଁ ବିଜେଡି ବିଜେପି ମଧ୍ୟରେ ଟଣା ଓଟରା। ମୁହାଁମୁହିଁ ହୋଇଛନ୍ତି ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ, ବିଜେଡିର ଇରାନୀ ରାୟ। ବିଜେଡି ହାରିବା ଭୟରେ ଅରୁଣ ସାହୁ ନିର୍ବାଚନ ବନ୍ଦ ରଖିଥିବା ଅଭିଯୋଗ କରିଛନ୍ତି ପ୍ରତ୍ୟୁଷା। କହିଛନ୍ତି, ଜଣେ ବିଜେଡି ସମର୍ଥକଙ୍କ ମାଧ୍ୟମରେ କୋର୍ଟରେ କେସ୍ କରି ନିର୍ବାଚନ ସ୍ଥଗିତ ରଖିଛନ୍ତି। ହେଲେ ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଖୁବ୍ ଶୀଘ୍ର ଓଡ଼ଗାଁ ଏନ୍ଏସି ପାଇଁ ନିର୍ବାଚନ ତାରିଖ ଘୋଷଣା ହେବ। ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ଇରାନୀ ରାୟ। ଡବଲ ଇଞ୍ଜିନ ସରକାର ମିଛ କହିବା ଧରା ପଡ଼ି ସାରିଲାଣି। ଏମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ଫେଲ୍ ମାରିଛନ୍ତି। ଆଗକୁ ଓଡ଼ଗାଁବାସୀ ଏହାର ଜବାବ ରଖିବେ ବୋଲି ସେ କହିଛନ୍ତି।
2017 में हम पर्सनली जाके नवीन पटनायक से रिक्वेस्ट किए थे ओडगांव एनएससी के लिए और उसके लिए भी ये इशू हुआ था कि सैंक्शन एनएससी बनेगा करके, ये सब हुआ था, पर कोई कारण नहीं हो पाया। अब आफ्टर 2017 इतना साल के बाद में ओडगांव का इलेक्शन होने वाला है। एनएससी बहुत जल्दी होगा, सरकार डिक्लेयर करेगा और डेफिनेटली ओडगांव को और डेवलप होगा।
ପରିବର୍ତ୍ତନ ଯେଉଁ ଆଶାରେ କଲେ, ତାଙ୍କର ସେଇ ଆଶା କିଛି ବି ଫୁଲଫିଲ୍ ହେଲାନି। ଫର୍ ଏକ୍ଜାମ୍ପଲ୍ ଗୋଟେ କହୁଛି କି ସେ ବିଜୁଳି କଥା ଶୁଣନ୍ତୁ। ବଡ଼ ବଡ଼ ନେତା ନିଜେ କହିଛନ୍ତି ଯେ ମୋଦି ତମକୁ 300 ୟୁନିଟ୍ ହେରିକା। ବଡ଼ ବଡ଼ ନେତା ଯିଏ ଟୋଟାଲ ଜିଲ୍ଲାଟାକୁ, ଜିଲ୍ଲା ନୁହେଁ, ସରି, ପୁରା ଓଡ଼ିଶାଟାକୁ କଣ୍ଟ୍ରୋଲରେ ପୁରା ରଖିଛନ୍ତି, ସେ ନିଜେ କହିଲେ ଯେ 300 ୟୁନିଟ୍ ଏମାନେ 24 ବର୍ଷ ନେଇ କରିପାରିଲେନି, ଆଉ 300 ୟୁନିଟ୍ ମୋଦି ସରକାର ନିଶ୍ଚୟ ଦେବେ। ଦେଲେ ହିଁ ଦେଇପାରିଲେନି। 50,000 ଲେଖା ସେମାନେ ଦେବେ ବୋଲି ବଡ଼ ବଡ଼ ନେତା, କେନ୍ଦ୍ର ସ୍ତରୀୟ ନେତା, ଏମିତି ନୁହନ୍ତି କି କୁଜି ନେତା, ପଞ୍ଚାୟତ ସ୍ତରୀୟର କିଏ କହିଛନ୍ତି ନୁହେଁ, ନେଇକି ତାଙ୍କ ଜବାବ ରଖିପାରିଲେ କି? ଲୋକମାନେ ଗୋଟେ ଭରସା କଲେ, ଭାବିଲେ କିଛି ଖରାପରେ ନଥିଲେ, ଗୋଟେ ପରିବର୍ତ୍ତନ ଚାହିଁଲେ କରିବା ପାଇଁ। ଯେଉଁ ଆଶା ଭରସା ଫୋର୍ସରେ ଯାଇଥିଲେ ଫେର ବିଜେପିକୁ, ଫେର ଆଉଥରେ ସମସ୍ତେ ବ୍ୟାକଆଉଟ୍ କଲେ।